ପାଇଁ ଲାଗୁଛି ବଡ଼ ମେସିନ୍। 5 ଦିନ ହେଲାଣି ଜୀବନ ମରଣ ସହ ଶ୍ରମିକମାନେ ସଂଗ୍ରାମ କରୁଛନ୍ତି। ଉତ୍ତରକାଶୀ ଟନେଲ ଭିତରେ ଦୁର୍ଘଟଣାବଶତଃ ଏବେ ବି ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। କିନ୍ତୁ 5 ଦିନ ପରେ ବି ରେସ୍କ୍ୟୁ ଅପରେସନ୍ ସରୁନି, ଉଦ୍ଧାର ହୋଇପାରୁନାହାନ୍ତି ଉତ୍ତରକାଶୀରେ ଟନେଲ ତଳେ ଫସିଥିବା 40 ଶ୍ରମିକ। କାରଣ କେତେବେଳେ ଭୂସ୍ଖଳନ, କେତେବେଳେ ମେସିନ୍ ଖରାପ ହୋଇଯାଉଛି, ସେଇଥିପାଇଁ ରେସ୍କ୍ୟୁ ଅପରେସନ୍ ବାଧାପ୍ରାପ୍ତ ହେଉଛି। ଉଦ୍ଧାର କାର୍ଯ୍ୟରେ ଏକାଧିକ ଟିମ୍ ଲାଗିଛନ୍ତି। ଆଉ ଯାହା ବର୍ତ୍ତମାନ ସୂଚନା ରହିଛି, ଦିଲ୍ଲୀରୁ ବାୟୁସେନାର C-130 ବିମାନ ଜରିଆରେ ଏୟାରଲିଫ୍ଟ ହୋଇ ଏକ ବଡ଼ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲ୍ ମେସିନ୍ ଆମେରିକାନ ଅଗର୍ସ ଆସିଛି। ରେସ୍କ୍ୟୁରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶ, ଝାଡ଼ଖଣ୍ଡର ଟିମ୍। ଅନ୍ୟାନ୍ୟ ଟିମ୍ ମଧ୍ୟ ଜୋରଦାର ପ୍ରୟାସ ଚଳାଇଛନ୍ତି। ୟା ଭିତରେ ସୂଚନା ରହୁଛି, ଥାଇଲାଣ୍ଡ ଏବଂ ନରୱେର ରେସ୍କ୍ୟୁ ଟିମ୍ ସହ ଯୋଗାଯୋଗ କରାଯାଇଛି। 2018ରେ ଜୁନିୟର ଫୁଟବଲ ଟିମ୍କୁ ଉଦ୍ଧାର କରିଥିଲା ଥାଇଲାଣ୍ଡର ଏହି ଟିମ୍। ଉତ୍ତର ଥାଇଲାଣ୍ଡର ଏକ ଗୁମ୍ଫା ଭିତରେ ଫସି ଯାଇଥିଲେ 12 ଜଣ ଫୁଟବଲ ପ୍ଲେୟାରଙ୍କ ସହ ତାଙ୍କ କୋଚ୍। ଆଉ ଦେବଦୂତ ସାଜି ସମସ୍ତଙ୍କୁ ଉଦ୍ଧାର କରିଥିଲା ଥାଇଲାଣ୍ଡର ଏହି ରେସ୍କ୍ୟୁ ଟିମ୍। ତେଣୁ ଅଭିଜ୍ଞତା ରହିଛି। ଏବେ ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ସେମାନଙ୍କ ସହ ଯୋଗାଯୋଗ କରାଯାଉଛି ବୋଲି ମଧ୍ୟ ସୂଚନା ମିଳୁଛି। ସେପଟେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟନେଲ ଭିତରକୁ ଅକ୍ସିଜେନ୍, ଖାଦ୍ୟ ଇତ୍ୟାଦି ପଠାଯାଉଛି। କିଛି ଶ୍ରମିକଙ୍କ ଦେହ ଖରାପ ହେବାରୁ ଔଷଧ ବି ପଠାଯାଇଥିବା କୁହାଯାଉଛି। ଫସିଥିବା ଶ୍ରମିକଙ୍କ ଭିତରୁ ଓଡ଼ିଶାରୁ 5 ଜଣ ଅଛନ୍ତି। ସେମାନଙ୍କ ପରିବାର ଲୋକେ ତେଣୁ ଆଶା ଆଶଙ୍କାରେ ରହିଛନ୍ତି। ଦିନ ବିତିବା ସହ ଚିନ୍ତା ବି ବଢ଼ିବାରେ ଲାଗିଛି। ତେବେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ହେଉଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ।
सरकार की सारी एजेंसियां और जिन जिन एक्सपर्ट्स को हम बात कर सकते हैं, उन सबसे बातचीत कर कर हमारा पूरा प्रयास है कि मजदूरों को जल्दी से जल्दी निकाला जाए। उनसे मेरी बात हुई, उनका मोराल हाई है। वो भी समझते हैं कि उनके लिए पूरा प्रयास किया जा रहा है और हम सब तरह के विकल्प देख रहे हैं कि उनको जल्दी से जल्दी निकाला जाए। हमारा 2-3 दिन में पूरा करने का इरादा है, हो सकता है कल हो जाए। सफल होगा, कोई शक नहीं होना चाहिए।
से लगातार संपर्क हो रहा है। खाना, ऑक्सीजन, पानी, सभी व्यवस्थाएं उनके लिए वहां पर की जा रही हैं और सभी संपर्क में हैं, सभी सुरक्षित हैं। भारत सरकार के NHIDCL के द्वारा ये काम किया जा रहा था और सुरंग का काम लगभग लगभग पूरा होने वाला था। 400 मीटर लगभग सुरंग बची हुई थी और इसको मॉनिटर भी वही लोग कर रहे थे। लेकिन आगे के लिए जितने भी इस प्रकार की सुरंगों का, टनल्स का, क्योंकि हमारे राज्य में बहुत अधिक इसकी आवश्यकता भी है और निर्माण कार्य भी हो रहे हैं, हम इन सभी की समीक्षा करेंगे।
ଅଧିକ ଆଲୋଚନା କରିବା, ଆମ ସହିତ ଉତ୍ତରାଖଣ୍ଡରୁ ଓଡ଼ିଆ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଜୟନ୍ତକୁ ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ଜିଓ ଟେକ୍ନିକାଲ ଇଞ୍ଜିନିୟର ପ୍ରଫେସର ବେଣୁଗୋପାଳ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ପ୍ରଥମେ ଜୟନ୍ତ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଅପଡେଟ୍ସ କ'ଣ କହୁଛି, ଆଉ ବିଶେଷ କରି ଯେଉଁଭଳି ଭାବରେ ଗୋଟେ ବିରାଟ ମେସିନ୍ ଯାହାର ପରଫର୍ମାନ୍ସ ଖୁବ୍ ଭଲ, ଆଉ ଯେଉଁ ଆମେରିକାନ ଅଗର୍ସ ବୋଲି ଯାହାକୁ କୁହାଯାଉଛି, ବାୟୁସେନାର ବିମାନରେ ତାକୁ ଅଣାଯାଇଛି ଏବଂ ତାକୁ ସେଠି ଖଞ୍ଜା ଯାଉଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କୁହାଯାଉଛି, କିଭଳି ଯେଉଁ ଶ୍ରମିକମାନେ ସେଠୁ ଉଦ୍ଧାର ହେଇପାରିବେ?
ସାର୍, ଅକ୍ଳାନ୍ତ ପରିଶ୍ରମ 5 ଦିନ ହେଲାଣି ସବୁ ଏଜେନ୍ସି ଦ୍ୱାରା କରାଯାଉଛି। ITBP, SDRF, NDRF, local administration, ଆପଣଙ୍କର ଚିଫ ମିନିଷ୍ଟର ନିଗରାନୀରେ ଚାଲିଛି। ସେଣ୍ଟର ବି ତାକୁ ନିଜ ମନିଟରିଂ କରୁଛନ୍ତି। କିନ୍ତୁ ବହୁତ କୋସିସ କଲା ପରେ ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ କାଲି ମଗାଯାଇଛି, ଏୟାରଫୋର୍ସର କାର୍ଗୋରେ ଆସିଛି, ଗୋଟେ ବଡ ମେସିନ୍ ଆସିଛି। ତା ଦ୍ୱାରା କଣ ନା ତାକୁ ଏବେ ଇନଷ୍ଟଲ କାଲିଠାରୁ ଲାଗିଥିଲା, ଆଜି ଏବେ ହେଇଯାଇଛି। ଇନଷ୍ଟଲ ହେଇଗଲା ପରେ ତାକୁ ବର୍ତ୍ତମାନ ୱାର୍କ ଲଗେଇବେ, ଲଗେଇକି ତାକୁ ତା ଦ୍ୱାରା ଇଏ ମଲବା ସାଇଡ୍ କରିକି ଷ୍ଟିଲ୍ ପାଇପ୍ ଆଗକୁ ଢାଳିକି ରେସ୍କ୍ୟୁ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି ଯେ ଏଇଟା ବୋଧେ ସକ୍ସେସ୍ ହେଇଯିବ ବୋଲିକି ସମସ୍ତଙ୍କର ଏଇଟା ଆଶା ଅଛି। ଆଉ
ଷ୍ଟିଲ୍ ପାଇପ୍ କଥା ଆପଣ କହିଲେ, ପାଇପ୍ ଜରିଆରେ ସେମାନଙ୍କୁ ରେସ୍କ୍ୟୁ କରାଯିବ ନା କ'ଣ ରହିଛି ତାର, ମାନେ ପ୍ରୋସେସ୍ କ'ଣ ରହିଛି?
ମଲବା ବି ସାଇଡ୍ କରିଦେବ, ସେ ମେସିନ୍ ଦ୍ୱାରା ମଲବା ସାଇଡ୍ ହେଇଯିବ।
ବିଳମ୍ବ କାହିଁକି ହେଉଛି? ବିଳମ୍ବ କାହିଁକି ହେଉଛି, କ'ଣ କହୁଛନ୍ତି ସମସ୍ତେ?
କଣ ହଉଛି ନା, ଯେତେ ଯେ ମଲବା କାଢିଲା ପରେ ମେସିନ୍ ବି ଖରାପ ହେଇଯାଉଛି, ମଲବା କାଢିଲା ପରେ ମଲବା ପୁଣି ଆସିଯାଉଛି। କିନ୍ତୁ ସୁଖର ଖବର କଣ କି ନା ସେମାନେ ସମସ୍ତେ ଜୀବିତ ଅଛନ୍ତି।
ତାଙ୍କୁ ଇଏ କିଛି ଇଏ ଦେହ ଖରାପ ହେଇଯାଇଥିଲା, ମେଡିସିନ ଫେଡିସିନ ଦିଆଯାଇଛି, ଖାଦ୍ୟ ପାନୀୟ ସବୁ ଦିଆହେଇଛି, ସେ ପୁରା ଇଏ ମନିଟରିଂ ରଖାଯାଇଛି, କିନ୍ତୁ କିଛି କ୍ଷତି ହେଇନି। ସବୁଠୁ ବଡ ଖବର ଏଇଟା।
ଜୟନ୍ତ ବାବୁ, ଆଉ ଗୋଟିଏ କଥା ମଧ୍ୟ ଯେମିତି ରିପୋର୍ଟ ଆସୁଛି ଯେ ମାନେ ବିଶେଷ କରି ଯେଉଁ ଥାଇଲାଣ୍ଡର ଯେଉଁ ମାନେ ଟନେଲ ଏକ୍ସପର୍ଟସ ରହିଛନ୍ତି, ରେସ୍କ୍ୟୁଅର୍ସ, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି। ଏପଟେ ମାନେ ନରୱେର ମଧ୍ୟ ଜିଓ ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି।
ହଁ ସାର୍, ବର୍ତ୍ତମାନ ତ ଫାଷ୍ଟ ତ ଆମର ଇଣ୍ଡିଆ ଟେକ୍ନୋଲୋଜିରେ ଚାଲିଛି। ଏ ମେସିନରେ ସମସ୍ତଙ୍କର ଆଶା ରହିଛି ଏଇଟାରେ ରେସ୍କ୍ୟୁ ହେଇପାରିବ ବୋଲି। ତଥାପି ବାହାର ଏଜେନ୍ସି ସହିତ ବି କଣ୍ଟାକ୍ଟରେ ଅଛନ୍ତି। ଯଦି ଏ ଫେଲର ହେଲେ ତାହେଲେ ତାଙ୍କର ବି ସାହାଯ୍ୟ ନିଆଯିବ। ଆଉ ଯେମିତି ହେଲେ ସରକାର ଚାହୁଁଛନ୍ତି ବର୍ତ୍ତମାନ ଯେମିତି ହେଲେ ଲୋକକୁ ବଞ୍ଚାଯାଉ, ଯାହା ବି ହେଇଯାଉ।
ପ୍ରଫେସର ମହାପାତ୍ର, ଜଣେ ଜିଓ ଟେକ୍ନିକାଲ ଇଞ୍ଜିନିୟର ହିସାବରେ ଆପଣ କିଭଳି ଦେଖୁଛନ୍ତି ଯେ ବିଶେଷ କରି ଏଇ ଅଞ୍ଚଳ ଗୁଡ଼ିକ କିଭଳି ଭାବରେ ଯେଉଁ ଶିଳା ରହିଥାଏ ସେଗୁଡ଼ିକ ଖୁବ୍ ନମନୀୟ ହୋଇଥାଏ, ସେ ପ୍ରକାର ସ୍ଥିତିରେ ସେଇଥିପାଇଁ ଗୋଟେ ବଡ଼ ବଡ଼ ଆହ୍ୱାନ ସୃଷ୍ଟି କରୁଛି କି କେମିତି ଆମେ ଯେଉଁ ଶ୍ରମିକଙ୍କୁ ଉଦ୍ଧାର କରିବା ସେଥିପାଇଁ ବିଳମ୍ବିତ ହେଉଛି କି?
ହଁ, ଶୁଭ ଅପରାହ୍ନ।
ଆଜ୍ଞା।
ମୁଁ ବହୁତ ଖୁସି ଯାଉ, ମାନେ ମୋର ଏଇଟା କମ୍ପ୍ଲିଟଲି ମୋ ଏରିଆ, ତ ସେଇଟା ପାଇଁ ଆପଣ ମତେ ଡାକିଥିବାରୁ ବହୁତ ଖୁସି ଲାଗିଲା। କାହିଁକି ମୁଁ ମାନେ ଜଷ୍ଟ ମୋର କ୍ୟାରିୟର ଷ୍ଟାର୍ଟ କରିଛି ଦିଲ୍ଲୀ ମେଟ୍ରୋରୁ। ଓକେ, ତ ଦିଲ୍ଲୀ ମେଟ୍ରୋରେ ଆମେ ଯେତେବେଳେ ଟନେଲିଂ ମାନେ ସେ ସେଣ୍ଟ୍ରାଲ ସେକ୍ରେଟେରିଏଟ ଟୁ ଆମେ ଯେତେବେଳେ ପହଞ୍ଚିଲୁ ଆଗକୁ ISBT, ditto ଏ ଟାଇପ ର ପ୍ରୋବ୍ଲେମ ଆମେ ଫେସ୍ କରୁଛୁ ଆଗରୁ ବି। ଓକେ, ତ ଏଇଠି ଯଦି ଆପଣ ମାନେ ଦେଖିବେ, କୋଉଟା ବି ଟନେଲ କନଷ୍ଟ୍ରକ୍ସନ ଆପଣଙ୍କର ଯେତେବେଳେ ହୁଏ, ସେଇଟାର ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହଉଛି ଆପଣଙ୍କର ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆଉ ଜିଓଲୋଜିକାଲ ଇନଭେଷ୍ଟିଗେସନ। ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ରେ କଣ ଆସିବ? ଆପଣଙ୍କର ଷ୍ଟ୍ରାଟିଗ୍ରାଫି କଣ ଅଛି, ଷ୍ଟ୍ରେଙ୍ଗଥ ଅଫ ରକ୍ କଣ ଅଛି। ଜିଓଲୋଜିକାଲ ଆସ୍ପେକ୍ଟରୁ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଆପଣ ରକ୍ ର ବିହେଭିୟର ଆଉ ତାର ଏଜିଂ ଅଫ ରକ୍, ତାପରେ ତାର ଫଲ୍ଟ ପ୍ଲେନ, ସିଅର ପ୍ଲେନ, ଏଗୁଡାକ ସବୁ ଆମେ ଜାଣିପାରିବା। ଓକେ, ତ ବର୍ତ୍ତମାନ ଯେତେବେଳେ ଆପଣ ଦେଖିବେ କି ଏଇଟା 4.5 କିଲୋମିଟରର ଗୋଟେ ଟନେଲ, ଓକେ, ତ ଏଇଟାରେ ନିହାତି ଭାବରେ ବହୁତ ମିନ୍ସ ଇନଭେଷ୍ଟିଗେସନ ହବା କଥା। ମୁଁ ଜାଣିନି କେତେ ଦୂର ଏଇଟା ହେଇଛି। ଓକେ, ଲ୍ୟାଣ୍ଡସ୍ଲାଇଡ ଯୋଉଟା ଆମେ କହୁଛେ, ଲ୍ୟାଣ୍ଡସ୍ଲାଇଡ ସବୁବେଳେ part and parcel of any such type of area, okay. କାହିଁକି ଗତ ଥର ବି ଆମେ ଜୟନ୍ତ ସାରଙ୍କ ସହିତ ଆମେ ଯେତେବେଳେ ଆଗରୁ ବି ମାନେ ପାର୍ଟିସିପେଟ କରିଥିଲୁ, ସେତେବେଳେ ଲ୍ୟାଣ୍ଡସ୍ଲାଇଡ ଉପରେ ଆମେ ବହୁତ ଥର କଥା ହେଇଛୁ। ସୋ ଲ୍ୟାଣ୍ଡସ୍ଲାଇଡ ହିମାଲୟାନ ରିଜନରେ ଏଭ୍ରି ଡେ ମାନେ ଆପଣଙ୍କର କିଛି ଟ୍ରେମର ଗୋଟେ ହଉଛି ଆଣ୍ଡ ଲ୍ୟାଣ୍ଡସ୍ଲାଇଡ ହଉଛି।
ନାଇଁ, ଏସବୁ ବିଷୟବସ୍ତୁ ନିଶ୍ଚୟ ରହିଛି ଯେଉଁ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅନୁଶୀଳନ କରାଯାଇପାରେ, ଅନୁଧ୍ୟାନ କରାଯାଇପାରେ ଯେ ପ୍ରକୃତରେ ତାକୁ ଠିକ୍ ଭାବରେ ଯାଞ୍ଚ କରାଯାଇଥିଲା ନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରେସ୍କ୍ୟୁ କରିବା, ଯେଉଁ 40 ଜଣ ଶ୍ରମିକ ସେମାନଙ୍କ ଜୀବନ ଟନେଲ ଭିତରେ ଅଟକିଛି, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଯେ ଜିଓ ଟେକ୍ନିକାଲ ଇଞ୍ଜିନିୟର ମାନେ ବିଶେଷ କରି ଯେଭଳି ନରୱେ କଥା କୁହାଯାଉଛି, ସେମାନଙ୍କର ସହାୟତା ନିଆଯାଇପାରେ, ଏ ପ୍ରକାର ଆଲୋଚନା ହେଉଛି, ସେମାନେ କ'ଣ ସାହାଯ୍ୟ କରିପାରନ୍ତି ବିଶେଷ କରି?
ହଁ, ମୁଁ ତା ଉପରକୁ ହିଁ ଆସୁଥିଲି। ଆକ୍ଚୁଆଲି ଯୋଉ ଇନଭେଷ୍ଟିଗେସନ କାହିଁକି ଫେଲର ହେଲା, ମାନେ ସେଇଟା ବି ରିଜନ ନା। ସେମାନେ ଅଲରେଡି ଥରେ ଟ୍ରାଇ କରିସାରିଲେଣି, କିନ୍ତୁ ସେ ଭିତରକୁ ସେମାନେ ଡ୍ରିଲ କରିକି ପହଞ୍ଚି ପାରିଲେନି। କାହିଁକି? ମାନେ ସିଏ ସିଅର ହେଇଯାଉଛି ଆପଣଙ୍କର ଯୋଉ ଜଏଣ୍ଟେଡ ମାସ୍ ଅଛି। ସେମାନେ ବର୍ତ୍ତମାନ କଣ ଟ୍ରାଇ କରୁଛନ୍ତି? ଲୋକମାନେ ଫସିଛନ୍ତି ଗୋଟେ ପାର୍ଟ ଅଫ ଟନେଲର ଗୋଟେ ପାର୍ଟରେ ସେମାନେ ଫସିଛନ୍ତି, ଓକେ, ଦି ସାଇଡ ରୁ ବ୍ଲକ୍ ହେଇଯାଇଛି। ତ ବର୍ତ୍ତମାନ ସେ ଜାଗାକୁ କେମିତି ପହଞ୍ଚିବେ, ସେଇଟା ପାଇଁ ହରିଜଣ୍ଟାଲ ଡ୍ରିଲିଂ ସେମାନେ କରୁଛନ୍ତି। ହରିଜଣ୍ଟାଲ ଡ୍ରିଲିଂ ରେ ଆପଣଙ୍କର କଣ, ସେମାନେ ଗୋଟେ ପାଇପ୍ ଇନସର୍ଟ କରିବେ, ଯୋଉ ପାଇପ୍ ଟା ଗୋଟେ ଲାଟରାଲ ସପୋର୍ଟ ଆପଣଙ୍କୁ ଦବ, ଯୋଉଟାରେ କି ସେମାନେ ବାହାରିକି ଆସିପାରିବେ। ବୁଝିପାରୁଛନ୍ତି ନା?
ତେଣୁ ଏଇ ଯେଉଁ ଆମେରିକାନ ଅଗର୍ସ ଯାହାକୁ ନିୟୋଜିତ କରାଯାଇଛି, ବାୟୁସେନାର ବିମାନରେ ତାକୁ ଗତକାଲି ଅଣାଯାଇ ରାତିରୁ ତାକୁ ଖଞ୍ଜା ଯାଉଛି, କିଭଳି ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିବ। ଆଶା କରିବା ସେଥିରେ ବଡ଼ ସଫଳତା ମିଳିବ ଏବଂ ଯେଉଁ 40 ଶ୍ରମିକ, ଯାହା ଭିତରେ 5 ଜଣ ଓଡ଼ିଆ ରହିଛନ୍ତି ବୋଲି ସୂଚନା ରହିଛି, ସେମାନେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। ବହୁତ ଧନ୍ୟବାଦ ପ୍ରଫେସର ବେଣୁଗୋପାଳ ମହାପାତ୍ର ଏବଂ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ ଆଲୋଚନାରେ ଆମ ସହିତ ରହିଥିବା।